ଏଇଟା ଦେଖନ୍ତୁ, ଆଜି ଆମେ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ସରକାରକୁ ଆମେ ଇଏ ପ୍ରୋଟେଷ୍ଟ କରୁଛୁ। ଓଡ଼ିଶା ସରକାରଙ୍କ ବିରୋଧରେ ଏଇ ରାଲିଟା କରାହେଇଛି ଏବଂ ଆଦିବାସୀ ନେତାମାନଙ୍କୁ ବିରୋଧ ଉଦ୍ଦେଶ୍ୟରେ ଏଇ ରାଲିଟା କରାହେଇଛି। କାରଣ ଆମେ କୁଡୁମି ଭାଇମାନଙ୍କୁ ବିରୋଧ କରୁନୁ। ଏଇଟା ଆମର ଯୋଉ ନେତାମାନେ ଯୋଉମାନେ ଅଛନ୍ତି, ଆଦିବାସୀ ନେତା ଭାଇମାନେ ଅଛନ୍ତି, ସେମାନଙ୍କୁ ଆମେ ବିରୋଧ କରିବା ପାଇଁ ଏଇ ରାଲିଟି କରୁଛୁ। ସେମାନଙ୍କୁ ଆମେ ଏଇ ରାଲି ମାଧ୍ୟମରେ ସୂଚେଇ ଦେବାକୁ ଚାହୁଁଛୁ ଯେ ସେମାନେ ଆଦିବାସୀଙ୍କ ଅଧିକାର ପାଇଁ ବର୍ତ୍ତମାନ ସୁଦ୍ଧା ଓଡ଼ିଶା ବିଧାନସଭାରେ କେତେ ଥର ଇସ୍ୟୁ ରାଇଜ କରୁଛନ୍ତି, ସେମାନେ ଲୋକସଭାରେ କେତେ ଥର ଇସ୍ୟୁ ରାଇଜ କରୁଛନ୍ତି ଯେ ଆଜି ଯୋଉମାନେ ସମ୍ପୂର୍ଣ୍ଣ ରୂପେ ମାନେ ଆର୍ଥିକ ହଉ କି କିମ୍ବା ଯୋଉ ଏଜୁକେସନରେ ହଉ କିମ୍ବା ଚାକିରିରେ ଯୋଉମାନେ ଏମ୍ପାୱାରମେଣ୍ଟ ଅଛନ୍ତି, ସେମାନଙ୍କୁ ଆଜି ଏସଟି ଲିଷ୍ଟ ସାମିଲ କରିବା ପାଇଁ ସେ ଆଦିବାସୀ ନେତାମାନେ ସେମାନଙ୍କୁ ସପୋର୍ଟ କରୁଛନ୍ତି। ତ ସେଥିପାଇଁ ଆମେ ଏଇଟା ଗୋଟେ ଜନଜାଗରଣ ଗୋଟେ ମାନେ ରାଲି କରିଛୁ। ଏଇଟା ଆମେ ମାନେ କୌଣସି କୁଡୁମି ବିରୋଧରେ ଆମେ ରାଲି କରିନୁ। ଆଉ ଏଇଟା ଆମେ ସରକାରଙ୍କୁ ସୂଚେଇ ଦେବାକୁ ଚାହୁଁଛି। ଆଉ ଏଇ ଯୋଉ ଚିଠି ଯୋଉ ଓଡ଼ିଶା ସରକାର କରିଛନ୍ତି ମାନେ ଜିଲ୍ଲାପାଳ ଏବଂ ଇଏ ତହସିଲକୁ, ତାକୁ ଯଦି ବାପସ ନ କରାଯାଏ, ତାହେଲେ ମୟୂରଭଞ୍ଜ, କେଉଁଝର କେତେ ଯୋଉ ମାନେ ଯୋଉ ଗୋଟେ କୁଡୁମି ଅଞ୍ଚଳରେ ଯୋଉ ମାନେ ଜିଲ୍ଲା ଅଛି, ସେଇଥିରେ ମାନେ ଏଇ ଯୋଉ ମଣିପୁର, ଦ୍ୱିତୀୟ ମଣିପୁର ନ ହଉ, ଆଉ ଯଦି ହୁଏ ସେଥିପାଇଁ ରାଜ୍ୟ ସରକାର ଦାୟୀ ହେବ ବୋଲି ଆମେ ଏଇଟା ମାନେ ଆଜିକାର ଏଟା ୱାର୍ଣ୍ଣିଂ ଆମେ ଓଡ଼ିଶା ସରକାରକୁ ଦଉଛୁ ଏବଂ ଏଟା ତାଙ୍କୁ ସଚେତନ କରାଉଛୁ।
ମୁଇଁ ଆଜ୍ଞା ମାଝି ହାଡ଼ାମ ଗ୍ରାମ ମୁଖିଆ କହୁଛି। ଆମର ଆଦିବାସୀ ଲୋକ ଯଦି ଏ ମାନ୍ତ ଭାଇମାନେ ଆଗରୁ ଆଦିବାସୀ ପାଇଁ ରାଜି ହେଲେନି, ବହୁତ କାଳରେ କେତେ ମସିହାରେ ରାଜି ହେଲେନି ଆଦିବାସୀ ପାଇଁ, ଆଜି ଆଦିବାସୀ ପାଇଁ ସେମାନେ ଚାହୁଁଛନ୍ତି। କାହିଁକି ନା ଯେତେ ହେଲେ ବି ଆଦିବାସୀ ଲୋକ ବହୁତ ବୁକା ଅଛନ୍ତି। ମୁଁ ବି ଜଣେ ବୁକା। ଆମର ହାଣ୍ଡିଆ ଯୋଉଠି ସେଠି ମୁଖ୍ୟ। ଯଦି ମାତମାନେ ଆଜି ଆଦିବାସୀ ହେବେ, ତାହେଲେ ଆହୁରି ତଳକୁ ଆଦିବାସୀ ଲୋକ, ଆଦିବାସୀ ସମାଜ ଖସିଯିବ। ସେଥିପାଇଁ ମୁଁ କହୁଛି, ଆପଣମାନେ ବହୁତ ଡେଭଲପ କରିଛନ୍ତି, ଆହୁରି ବି ଡେଭଲପ କରିବେ। ଆପଣ ଯୋଉ ଜାଗାରେ ଅଛନ୍ତି ସେଇଠି ଥାଆନ୍ତୁ। ଆଦିବାସୀ ଲୋକ ଆମକୁ ସରକାର ଆଜି ଦେଇପାରୁନି, ସୁବିଧା ଦେଇପାରୁନି। ଆଦିବାସୀ ଗାଁରେ ପାଣି ନାହିଁ, ଆଦିବାସୀ ଗାଁରେ ରାସ୍ତା ନାହିଁ, ଆଦିବାସୀ ପିଲା ପଢି ପାରୁନାହାନ୍ତି, ଆଦିବାସୀଙ୍କର ଘର ନାହିଁ। ସେମାନେ ସେଇ ଜାଗାକୁ ଆସିତେ କାହିଁକି ମନ କରୁଛ? ମୁଁ ଅନୁରୋଧ କରିବି, ଆପଣ ଯୋଉ ଜାଗାରେ ଅଛନ୍ତି ସେଠି ବହୁତ ଭଲରେ ଅଛନ୍ତି।
ଆଜି ପ୍ରୋଟେଷ୍ଟ କରିଛୁ। ଯେତେବେଳେ ଆମେ ଜାଣିଲୁ ଯେ ଆମର ଆଦିବାସୀମାନଙ୍କର ଅଧିକାର କ୍ଷୁଣ୍ଣ ହେବା ପାଇଁ ଯାଉଛି, ତେଣୁ ସେ ଯେଉଁ ରାଜ୍ୟ ସରକାର ହଉ ବା କେନ୍ଦ୍ର ସରକାର, ତାଙ୍କର ଏଗନେଷ୍ଟରେ, ତାଙ୍କର ଯେଉଁ ଷଡ଼ଯନ୍ତ୍ର ଏଗନେଷ୍ଟରେ ଆଜିର ଏ କ୍ରାନ୍ତିକାରୀ ଅଭିଯାନ। ଆଗାମୀ ଦିନରେ ଯଦି ସରକାର ନ ମାନନ୍ତି, ତାହେଲେ ଆନ୍ଦୋଳନକୁ ଆମେ ବ୍ୟାପକରୁ ବ୍ୟାପକ କରିବୁ ଏବଂ ଯେଉଁ ସରକାର ଏହାକୁ ସପୋର୍ଟ କରିବେ, ଆମେ ସେ ସରକାରକୁ ବର୍ଜନ କରିବୁ ଏବଂ ଯେଉଁ ଆଦିବାସୀ ଲିଡରମାନେ ଏହାକୁ ସମର୍ଥନ କରୁଛନ୍ତି, ସମସ୍ତ ଗାଁରେ ଆମେ ଅଭିଯାନ କରିବୁ ସେ ଆଦିବାସୀ ଲିଡରମାନଙ୍କୁ ବର୍ଜନ କରିବା।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.